ଖାଇବା ଖାଦ୍ୟରେ ମଲା ଝିଣ୍ଟିପିଟି ବାହାରିବା ଭଳି ଘଟଣା ଘଟିଛି। ଝିଣ୍ଟିପିଟି ପଡ଼ିଥିବା ଖାଦ୍ୟ ଖାଇ 20 ଜଣ ପିଲା ଅସୁସ୍ଥ ହୋଇଛନ୍ତି। ଲର୍କିପାଳିସ୍ଥିତ ସରକାରୀ ଶିଳ୍ପାନୁଷ୍ଠାନରେ ଛାତ୍ରଙ୍କୁ ଦିଆଯାଇଛି ନିମ୍ନମାନର ଖାଦ୍ୟ। ସୂଚନାଯୋଗ୍ୟ ଯେ ଛାତ୍ରାବାସରେ ରହୁଥିବା ପିଲାମାନଙ୍କୁ ରାତ୍ରି ଭୋଜନ ଦିଆଯାଇଥିଲା। ତେବେ ଖାଦ୍ୟରେ ମଲା ଝିଣ୍ଟିପିଟି ପଡ଼ିଥିବା ଛାତ୍ରମାନେ ଦାୟିତ୍ୱରେ ଥିବା କର୍ମଚାରୀକୁ ଜଣାଇଥିଲେ। ଏହି ଖାଦ୍ୟ ଖାଇବା ପରେ ପିଲାମାନଙ୍କର ବାନ୍ତି ଲାଗିବା ସହିତ ମୁଣ୍ଡ ବୁଲାଇଥିଲା। ସକାଳୁ ଏହି ଖବର ପାଇବା ପରେ ପିଲାମାନଙ୍କୁ ଚିକିତ୍ସା ପାଇଁ ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ପ୍ରକାଶ ଯେ ଏହା ପୂର୍ବରୁ ମଧ୍ୟ ଆଇଟିଆଇରେ ପଢ଼ୁଥିବା ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ପରସାଯାଉଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। କେତେବେଳେ ଖାଦ୍ୟରେ କୀଟ ପଡ଼ୁଛି ତ ଆଉ କେତେବେଳେ ଗୁଟଖା ଜରି ପଡ଼ୁଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରମାନେ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
କାଲି ରାତିରେ ଆମର ଫାର୍ଷ୍ଟ ଇୟର ଭାଇଟେ ଖାଇଦେଲା ଆଉ ତାର ଡାଲିରେ ଝିଟିପିଟି ବାହାରିଲା। ତ ପୁରା ଆମର 150ଟା ପିଲା ପୁରା ଖାଇଛନ୍ ସେଟା। ଆଉ ବହୁତଟି ପିଲା, 80% ପିଲା ପୁରା ବାନ୍ତି ହେଇଛେ, ତାଙ୍କର ଦେହ ପୁରା ଖରାପ ହେଇଛେ। ସେଥିଲାଗି ହାନି ହସ୍ପିଟାଲକେ ଆସିଛୁଁ।
ଆଜି ତ ମୁଇଁ ସକାଳେ ହଷ୍ଟେଲ ଆସିଥିଲି, ଆଉ ଯେନ୍ ଆପଣ କହୁଛନ୍ତି ଖରାପ, ତାହେଲେ ସେ କାଲି ଖାଦ୍ୟରେ ସେ ବିଷୟରେ ଆମକୁ ଟିକେ ମୋତେ ଛାତ୍ରମାନଙ୍କୁ ଗୋଟେ ଅଭିଯୋଗ ମିଳିଛେ। ସେ ଅଭିଯୋଗଟା ଆଜି ବର୍ତ୍ତମାନ ମୁଇଁ ଷ୍ଟାଫ୍ମାନଙ୍କ ସାଙ୍ଗେ ଆସିକି ତର୍ଜମା କରୁଛେ। ଆଉ ତର୍ଜମା କଲା ପରେ ଯେନ୍ ହିସାବରେ ଯାହାର ଭୁଲ ବାହାରବା, ସେଇ ହିସାବରେ ତାଙ୍କ ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।